ଶ୍ରୀମନ୍ଦିର ଗର୍ଭଗୃହର ହେଉନାହିଁ ଉପଯୁକ୍ତ ରକ୍ଷଣାବେକ୍ଷଣ। କାନ୍ଥରେ ଫିମ୍ପି ଲାଗିଥିବା ବେଳେ ଧଳା ଛାପର ଚିହ୍ନ ମାଡ଼ିଗଲାଣି। ଏପରିକି ବର୍ଷ ତମାମ ଦୀପ ଜାଳିବା ଦ୍ୱାରା କାନ୍ଥ କଳା ପଡ଼ିଯାଇଛି। ପୁଣି ଗର୍ଭଗୃହରେ ଠିକ୍ ଭାବେ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏସି ମଧ୍ୟ ସମସ୍ୟା ରହୁଛି। ତୁରନ୍ତ ଏହାର ରକ୍ଷଣାବେକ୍ଷଣ ପାଇଁ ଗତ 19 ତାରିଖରେ ଏଏସ୍ଆଇକୁ ଚିଠି ଲେଖି ଜଣାଇଛି ପୂର୍ତ୍ତ ବିଭାଗ। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ବିପଦରେ ଶ୍ରୀମନ୍ଦିର ଗର୍ଭଗୃହ। ରକ୍ଷଣାବେକ୍ଷଣ ଅଭାବରୁ ଗର୍ଭଗୃହର କାନ୍ଥରେ ଫିମ୍ପି ଲାଗିଥିବା ବେଳେ ଧଳା ଛାପର ଚିହ୍ନ ଦେଖାଯାଉଛି। ବର୍ଷ ତମାମ ଦୀପ ଜଳାଯିବା ଦ୍ୱାରା କାନ୍ଥ ମଧ୍ୟ କଳା ପଡ଼ିଯାଇଛି। ତା ସାଙ୍ଗକୁ ଗର୍ଭଗୃହରେ ଠିକ୍ ଭାବେ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏସି ଯୋଗୁଁ ମଧ୍ୟ ସମସ୍ୟା ରହୁଛି। ତୁରନ୍ତ ଏହାର ରକ୍ଷଣାବେକ୍ଷଣ ପାଇଁ ଗତ 19 ତାରିଖରେ ଏଏସ୍ଆଇକୁ ଚିଠି ଲେଖି ଜଣାଇଛନ୍ତି ପୂର୍ତ୍ତ ବିଭାଗ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଚିଠି ଲେଖିଛନ୍ତି। ଗତ ଜୁଲାଇ 6 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ, ଏଏସ୍ଆଇ ଅଧିକାରୀ, ଶ୍ରୀମନ୍ଦିର ବୈଷୟିକ କୋର କମିଟି ସଦସ୍ୟମାନେ ମିଳିତ ଭାବେ ଗର୍ଭଗୃହର ତଳ ମହଲା, ପ୍ରଥମ ମହଲା, ଜଗମୋହନ, ବେହରଣ ଦ୍ୱାର, ନାଟମଣ୍ଡପ ଆଦି ଯାଞ୍ଚ କରିଥିଲେ। ସେଥିରେ ଗର୍ଭଗୃହ ଚଟାଣରେ 1 ମିଟର ଉଚ୍ଚ ପର୍ଯ୍ୟନ୍ତ କାନ୍ଥରେ ଧଳା ଛାପ ଦେଖିବାକୁ ମିଳିଥିଲା। ରତ୍ନ ସିଂହାସନ ପଛ କାନ୍ଥ ଓଦାଳିଆ ରହି ଫିମ୍ପି ଲାଗିଯାଇଥିଲା। ଗର୍ଭଗୃହରେ ଦୀପ ଜଳାଯାଉଥିବାରୁ ତଳ ମହଲା କାନ୍ଥ, କନକମୁଣ୍ଡି କାନ୍ଥ ଫ୍ରେମ୍ରେ କଳା ଆସ୍ତରଣ ଥିବା ଜଣାପଡ଼ିଛି। ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ସ୍ଥିତି ଉପୁଜିଛି ବୋଲି ଅଭିଯୋଗ କରିଛନ୍ତି ସେବାୟତ।
ଏହାର ପ୍ରତିକାରଟା ତୁରନ୍ତ କରାଯାଉ, କାହିଁକି ନା ଏହାର ପ୍ରତିକାର ନ କଲେ ନିଶ୍ଚିତ ଭାବରେ ଯାହା ତା ଭିତରେ ଘଟିବ, ମହାପ୍ରଭୁଙ୍କର ଶରୀର ଉପରେ ସେଇଟା ଆସିବ ପଡ଼ିବ। ତେଣୁକରି ଆକୁ ସମ୍ପୂର୍ଣ୍ଣ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ଏ ରୁଟିନ୍ ଚେକ୍ କରିକିରି ଏହାର ପ୍ରତିକାର ଶୀଘ୍ର କରାଯାଉ।
ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ସେମାନେ ଚିନ୍ତା କରିବା ଦରକାର, ମନ୍ଦିର କିଭଳି ସୁରକ୍ଷିତ ରହିବ ଏବଂ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କିଭଳି ଭାବରେ ହେବ ଆଉ ଫଣ୍ଡସ୍ କିଭଳି ଭାବରେ ଆଲୋକେସନ୍ ହେବ, କେଉଁ କେଉଁ ସମୟ କେଉଁ କେଉଁ କାର୍ଯ୍ୟ କେଉଁ କେଉଁ ସମୟରେ କମ୍ପ୍ଲିଟ୍ ହେବ। ଯେଭଳି ସେମାନେ ଜଗମୋହନ କାମ କଲେ, ଗୋଟେ ପଇସା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନେ ସବୁ କଲେ, ତାପରେ ଅନ୍ୟାନ୍ୟ ଗୁରୁତ୍ୱ ଜଗନ୍ନାଥ ମନ୍ଦିର ଗୁରୁତ୍ୱ ମଧ୍ୟ କମିଯାଇଛି।
ପ୍ରତିବର୍ଷ ରଥଯାତ୍ରା ବେଳେ ଶ୍ରୀମନ୍ଦିରର ଯାଞ୍ଚ କରାଯାଉଛି। ଏଥର ପୂର୍ତ୍ତ ବିଭାଗ ଏଏସ୍ଆଇକୁ ଯାହା ଅବଗତ କରାଇଛି ତାହା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ସେ ଲାଷ୍ଟ ଏମସି କମିଟି ଯେତେବେଳେ ରିପୋର୍ଟ ସେ ଦେଇଛନ୍ତି, ଆଜି ନ୍ୟୁଜ୍ ପେପରରେ ସେ ବାହାରିଛି, ସେ ଡିସ୍କସନ୍ ହେଇଥିବ और ତା ଦିଗରେ जो ବି ଉଚିତ କରିବା କଥା, ସେ ଏସ୍ଆଇର ରୋଲ୍ जो ରହିବ और ନିଶ୍ଚୟ ସେନ୍ସିଟିଭ୍ ରହିବ ଟେମ୍ପଲ୍ ଆଡମିନିଷ୍ଟ୍ରେସନ।
ଏଏସ୍ଆଇ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ବେଳେ ମନ୍ଦିରର ମରାମତି ଦାୟିତ୍ୱ ବି ରହିଛି। ହେଲେ ଏହି ରିପୋର୍ଟ ପରେ ଏଏସ୍ଆଇ ବ୍ଲୁ ପ୍ରିଣ୍ଟ କ'ଣ ତିଆରି କରିଛି ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଓଡ଼ିଆ ଜାତିର ଅମୂଲ୍ୟ ସମ୍ପଦ। ମହାପ୍ରଭୁ ଶ୍ରୀଜଗନ୍ନାଥ ଓଡ଼ିଆ ଜାତିର ବଡ଼ ପରିଚୟ। ମହାପ୍ରଭୁଙ୍କ ପାଇଁ, ତାଙ୍କ ମନ୍ଦିରର ସୁରକ୍ଷା ପାଇଁ ଆମେ କିଛି କରିପାରିଲେ ଆମ ଜୀବନ ଧନ୍ୟ ହେବ। ଶ୍ରୀମନ୍ଦିର ସୁରକ୍ଷା ଏବଂ ଶ୍ରୀକ୍ଷେତ୍ର ଐତିହ୍ୟ ଜୋନ୍ ବିକାଶ ପାଇଁ ସ୍ୱେଚ୍ଛାକୃତ ଭାବେ ଜମି ଦେଇଥିବା 11ଟି ପରିବାରକୁ ସମ୍ବର୍ଦ୍ଧିତ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉପହାର ଆକାରରେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ରୂପା ତାରକସି ମୂର୍ତ୍ତି ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ସେମାନଙ୍କର ତ୍ୟାଗ ଓ ଅବଦାନର ବେଶ୍ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ସେମାନଙ୍କର ଅବଦାନ ପାଇଁ ସେମାନଙ୍କ ପରିବାରବର୍ଗଙ୍କୁ ଓଡ଼ିଶାବାସୀ ସବୁବେଳେ ମନେ ରଖିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେମାନଙ୍କୁ ଅନୁକରଣ କରି ଅନ୍ୟମାନେ ରାଜ୍ୟ ସରକାରଙ୍କ ପ୍ୟାକେଜ ଗ୍ରହଣ କରି ସ୍ୱେଚ୍ଛାକୃତ ଭାବେ ଜମି ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡି, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆପଣମାନଙ୍କର ଏହି ଅବଦାନ ପାଇଁ ଓଡ଼ିଶାବାସୀ ଆପଣମାନଙ୍କ ନିକଟରେ ଋଣୀ। ଖୁସିର କଥା, 11 ଜଣ ବନ୍ଧୁ ଆଜି ଏହି ପ୍ୟାକେଜର ସୁଯୋଗ ନେଇଛନ୍ତି। ଆପଣମାନେ ମଧ୍ୟ ଏହାକୁ ମହାପ୍ରଭୁଙ୍କ ସେବା ଭାବି ଏହାର ସୁଯୋଗ ନିଅନ୍ତୁ ଓ ଶ୍ରୀମନ୍ଦିର ସୁରକ୍ଷା ପରି ମହାନ କାର୍ଯ୍ୟରେ ସହଯୋଗ କରନ୍ତୁ। ଆପଣମାନଙ୍କ ଏହି ମହାନ ତ୍ୟାଗ ମହାପ୍ରଭୁଙ୍କ ସେବାରେ ନୂଆ ଇତିହାସ ସୃଷ୍ଟି କରିବ।
ସେମାନଙ୍କୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ 75 ମିଟର ଯେଉଁ କରିଡ଼ର ରହିଛି, ସିକ୍ୟୁରିଟି ଜୋନ୍ କରିଡ଼ର, ସେଥିପାଇଁ ଯେଉଁ ଡାଇରେକ୍ଟ ପରଚେଜ୍, ପ୍ରତ୍ୟକ୍ଷ କ୍ରୟରେ ସେମାନେ ତାଙ୍କର ଜମି ସହିତ ଘରଡିହ ସରକାରଙ୍କୁ ସେମାନେ ଏଇ ମହତ୍ କାର୍ଯ୍ୟ ପାଇଁ ଦେଇଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଶ୍ରୀମନ୍ଦିରର 75 ମିଟର ଯେଉଁ ଉଚ୍ଛେଦ ହେଉଛି, ସେଥିରେ ଜଗନ୍ନାଥଙ୍କର ସୁରକ୍ଷା ପାଇଁ କାର୍ଯ୍ୟ ଚାଲିଛି ସରକାରଙ୍କର। ସେଥିପାଇଁ ମୁଖ୍ୟମନ୍ତ୍ରୀ ଡକେଇଥିଲେ ଯେ ସମ୍ମାନ ଦେବା ପାଇଁକା। ବହୁତ ଖୁସି ଅଛୁ ଆମେ। ଜଗନ୍ନାଥଙ୍କର କାର୍ଯ୍ୟରେ ଏଇଟା ତ ସରକାର କରୁଛନ୍ତି, ଆମେ ଏଥିପାଇଁ ବହୁତ ଖୁସି ଅଛୁ।
ସୁବର୍ଣ୍ଣପୁରରେ ଏମଡିଏମ୍ ଚୋରି ଅଭିଯୋଗ। ବେଆଇନ ଭାବେ ବିଇଓ ଅଫିସରେ ଶହ ଶହ ବସ୍ତା ଚାଉଳ। ଟ୍ରାନ୍ସପୋର୍ଟ ଏଜେଣ୍ଟ ବେଆଇନ ଭାବେ ଏଠାରେ ଗଚ୍ଛିତ ରଖିଛନ୍ତି ଚାଉଳ। ନିୟମ ଅନୁସାରେ ଚାଉଳ ଗୋଦାମରୁ ସିଧା ସ୍କୁଲକୁ ଯିବା ଦରକାର, କିନ୍ତୁ ଏଠାରେ ମହଜୁଦ ରଖାଯାଇଥିବାରୁ ସ୍ୱଚ୍ଛତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ସୋନପୁର ବିଇଓଙ୍କ ଅଫିସରେ ଚାଉଳ ଗୋଦାମ। ଗାଡ଼ି ପାର୍କିଂ ସ୍ଥାନରେ ରହିଛି ଶହ ଶହ ବସ୍ତା ଚାଉଳ। ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ କଏଦ ହେଲା ଏମଡିଏମ୍ ଦୁର୍ନୀତିର ଏହି ଭିଡିଓ। ଏସବୁ ଚାଉଳ ବସ୍ତା ଛାତ୍ରଛାତ୍ରୀଙ୍କ ନାଁରେ ଗୋଦାମରୁ ଉଠାଇଛନ୍ତି ଟ୍ରାନ୍ସପୋର୍ଟିଂ ଏଜେଣ୍ଟ। କିନ୍ତୁ ଚାଉଳ ଯାଇନି କୌଣସି ବିଦ୍ୟାଳୟକୁ। ବେଆଇନ ଭାବେ ଏସବୁ ଚାଉଳ ଗଚ୍ଛିତ ରହୁଛି ବିଇଓଙ୍କ କାର୍ଯ୍ୟାଳୟରେ। ଏହାକୁ ନେଇ ଫୋନରେ କ'ଣ ସଫେଇ ଦେଇଛନ୍ତି ବିଇଓ ଘନଶ୍ୟାମ ମେହେର, ଶୁଣନ୍ତୁ।
ନାଇଁ, ସେ ଯେନ୍ ଦିନ ସେ ଦେଇ ନାଇଁ ପାରବା ବୋଲେ ସେ ସେଦିନ ରଖବା, ନହେଲେ ସେ ଡାଇରେକ୍ଟ ସ୍କୁଲ ପଏଣ୍ଟକେ ଦେବାର କଥା। ସେ ଦିନ ଯେନ୍ ଦିନ ଉଠାଲା ସେଦିନ ଦେବାର କଥା। ବାଇଚାନ୍ସ ଯଦି ସ୍କୁଲ ବନ୍ଦ ଥିବା କି ଗାଡ଼ି ଯାଇ ନାଇଁ ପାରିଲା, ଅନଟୁୱାର୍ଡ ସିଚୁଏସନ୍ ହେଲେ ସେ ସେଦିନ ଖାଲି ରଖବା। ଯେନ୍ ଦିନ ସ୍କୁଲ ବାଇଚାନ୍ସ ବନ୍ଦ ହେଇଯାଇଥିବା କି ଆର୍ କାଣା ହେଇଥିବା କି ବର୍ଷା ହେଲା କି କିଛି ଅନଟୁୱାର୍ଡ ସିଚୁଏସନ୍ ହେଲେ ସେ ଖାଲି ସେଦିନ ଇଏ କରିବ।
ଆଜ୍ଞା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକରେ ରହିଛି 141ଟି ସ୍କୁଲ। ଏହି ସ୍କୁଲମାନଙ୍କରେ ପଢୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ 3 ମାସରେ ଥରେ ଗୋଦାମରୁ ଚାଉଳ ଉଠାଯାଇଥାଏ। ନିୟମ ଅନୁସାରେ ଆଲଟମେଣ୍ଟ ଅନୁଯାୟୀ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ଗୋଦାମରୁ ସ୍କୁଲମାନଙ୍କରେ ସିଧାସଳଖ ଚାଉଳ ପହଞ୍ଚାଇଥାନ୍ତି। ଏହି ବର୍ଷ ଦୁଇଥର ମୁଖ୍ୟ ଗୋଦାମରୁ ଚାଉଳ ଉଠାଇଥିଲେ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ। ପ୍ରଥମ ଥରରେ 440 କ୍ୱିଣ୍ଟାଲ ଓ ଦ୍ୱିତୀୟ ଥରରେ 870 କ୍ୱିଣ୍ଟାଲ, ଯାହା ବିଇଓଙ୍କ କାର୍ଯ୍ୟାଳୟରେ ଗଚ୍ଛିତ ରହିଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ଏଟା ତ ମୁଁ ଟିକେ ଇନକ୍ୱାରି କରିବି କ'ଣ ହେଇଛି ଫାଷ୍ଟ ଅଫ୍ ଅଲ୍। କିନ୍ତୁ ଏଥର ଚାଉଳ ତ ସବୁ ବଣ୍ଟା ହେଇଛି, ମୁଁ ପୁରା ଭଲ ଭାବରେ ଜାଣିଛି। କିନ୍ତୁ ସେଇଟା କ'ଣ ହେଉଛି ମୁଁ ଟିକେ ଇନକ୍ୱାରି କରିବି, ତଦାରଖ କଲା ପରେ ଆପଣମାନଙ୍କୁ ଜଣେଇବି ସେଇଟା।
ନିୟମ ନଥାଇ ବିଇଓଙ୍କ ଅଫିସକୁ ଚାଉଳ ଆସିଲା କେମିତି? କାହା ନିର୍ଦ୍ଦେଶରେ ଏତେ ପରିମାଣର ଚାଉଳ ଏଠାକୁ ଆଣିଲେ ଟ୍ରାନ୍ସପୋର୍ଟ ଏଜେଣ୍ଟ? ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଘାରିଛି ଭୂତ ଭୟ। ଗୁଣିଆଠାରୁ ଡେଉରିଆ ଆଣି ସ୍କୁଲ ଆସୁଛନ୍ତି ଛାତ୍ରୀ। ଗଞ୍ଜାମ ବୁଗୁଡ଼ା ବ୍ଲକ ବାଲିପଦର ଗାଁରେ ଥିବା ବାଳିକା ବିଦ୍ୟାଳୟରେ ପିଲାଙ୍କୁ ପ୍ରେତାତ୍ମା ସବାର ହେଉଥିବା ଅଭିଯୋଗ ପରେ ଏବେ ସେଠାରେ ଭୟର ବାତାବରଣ। ଭୂତ ଭୟରେ ଅନେକ ପିଲା ବିଦ୍ୟାଳୟକୁ ଆସୁନାହାନ୍ତି। ଯିଏ ବି ଆସୁଛନ୍ତି, ଗୁଣିଆ ଦ୍ୱାରା ଦିଆଯାଇଥିବା ଡେଉଁରିଆ ହାତ ଓ ବେକରେ ବାନ୍ଧି ଆସୁଛନ୍ତି। ଏମିତିକି ସ୍କୁଲର ଛାତ୍ର ଶିକ୍ଷୟିତ୍ରୀମାନେ ମଧ୍ୟ ଭୟ କରୁଛନ୍ତି। ଅଭାବନୀୟ ଘଟଣା ନେଇ ଅବଗତ ଥିବା ସହ ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ ବୋଲି ଉଚ୍ଚ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। କିଛି ମାସ ତଳେ ବିଦ୍ୟାଳୟର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ତା ପରଠାରୁ ପିଲାଙ୍କୁ ପ୍ରେତାତ୍ମା ସବାର ହେଉଥିବା କଥା କୁହାଯାଉଛି। ପିଲାମାନେ ହଠାତ୍ ଛାଟିପିଟି ହୋଇ ଚେତା ହରାଉଛନ୍ତି। ଏହାପରେ ଚିତ୍କାର କରିବା ସହ କାନ୍ଦିବାରେ ଲାଗି ପଡୁଛନ୍ତି।
7 ଜଣ ଝିଅକୁ ଆସୁଛି। ମୋ ଦେହରେ ଆସିଥିଲା, କିନ୍ତୁ ଏବେ ଆସୁନାହିଁ। ହଠାତ୍ ମୁଣ୍ଡ ବୁଲାଉଛି, ପିଲାମାନେ ପଡ଼ିଯାଉଛନ୍ତି, ତାପରେ ଗୋଡ଼ ହାତ ଥରୁଛି, ବେକ କାଟୁଛି, ସବୁ ଏମିତି ଲାଗୁଛି।
ବାରମ୍ବାର ଭୂତ ଲାଗୁଛି, ସେମାନେ ଡରି ଯାଉଛନ୍ତି, ଯାହାଫଳରେ ଆମର ପାଠପଢ଼ା ମଧ୍ୟ ଲସ୍ ହେଉଛି। ଭୟ ଲାଗୁଛି, ଘରେ ମଧ୍ୟ ଭଲ ମାନେ ଭୟ ଲାଗୁଛି, ପାଠ ପଢ଼ି ପାରୁନୁ। ମାନେ ବାରମ୍ବାର ପଡ଼ିଯିବା ଫଳରେ ମନରେ ଗୋଟେ ଭୟ ସୃଷ୍ଟି ହେଇଯାଉଛି। ସ୍କୁଲ ପରିବେଶ ମାନେ ପୁରା ଦେହରେ ଭୟଙ୍କର ହେଇଯାଉଛି, ସବୁ ପିଲା ଡରି ଯାଉଛନ୍ତି।
ଯଦିଓ ଆମର ପ୍ରଶାସନର ବା ଆଇନ ଅନୁସାରେ ନାହିଁ, କିନ୍ତୁ ଆମେ ସେଗୁଡ଼ାକ ମାନିବା ପାଇଁ ବି ବାଧ୍ୟ ହେଉଛୁ। ତା ଦ୍ୱାରା କିଛି କିଛି ପ୍ରଶମିତ ହେଲା ପରେ ଆମେ ଅନୁଭବ କଲୁ, ଜଣେ ଦୁଇ ଜଣ ଏମିତି ପିଲା ପଡ଼ନ୍ତି। ଆଉ
ହ୍ୱାଟ୍ସଆପ୍ରେ ଭିଡ଼ିଓଟେ ପଠାଇଥିଲେ ଏବଂ ସେଥିରେ ଯାହା ଦେଖାଯାଉଛି ଯେ ପିଲା ଟିକେ ଅସ୍ୱାଭାବିକ ବ୍ୟବହାର କରୁଛନ୍ତି ଏବଂ ସେ ସସ୍ପେକ୍ଟ କରୁଛନ୍ତି ସେ କୌଣସି ସ୍ପିରିଟ୍ ତାଙ୍କୁ ଏମିତି କରୁଛି ବୋଲି। ମୁଁ ବିଓଙ୍କୁ କହିଥିଲି, ବିଓ ମଧ୍ୟ ଯାଇକରି ସ୍କୁଲ ଭିଜିଟ୍ କରିକି ଆସିଛନ୍ତି ଏବଂ ଡିଟେଲ୍ଡ ଗୋଟେ ହେଡ଼ମାଷ୍ଟରଙ୍କୁ ମଧ୍ୟ କ'ଣ ସେଠି ମାନେ କାହିଁକି ଏ ପ୍ରକାର ହେଉଛି ବା କ'ଣ ସେଠି ଘଟୁଛି ପ୍ରକୃତରେ ପିଲାମାନଙ୍କର ରିପୋର୍ଟ ଦେବା ପାଇଁ କହିଛି।
ଗୁନି ଗାରେଡ଼ି, ଭୂତ ପ୍ରେତ ଏଭଳିଆ ସମସ୍ୟାକୁ ନେଇକି ଗୋଟେ ଆମେ ଆୱେରନେସ୍ କ୍ୟାମ୍ପେନ୍ ଆରମ୍ଭ କରିଛୁ। और ଆଜି ଗୋଟେ ଆମେ ଗୋଟେ ଆନାଉନ୍ସମେଣ୍ଟ କରିଛୁ କି ଯେ ଏଭଳିଆ ଗୁନି ଗାରେଡ଼ି ୟା ଭୂତ ପ୍ରେତ ଏହାର ଅସ୍ତିତ୍ୱ, ଏକ୍ଜିଷ୍ଟେନ୍ସ ଯଦି ସେ ସପ୍ରମାଣ ସିଦ୍ଧ କରିବେ, ତାକୁ ଆମେ 50,000 ଇନାମ ଦେବେ, ନଗଦ ଇନାମ ଦେବେ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।